ଆଜି ପାଟ ପର୍ବ ବା ଅନ୍ତିମ ଦିବସ ବା ଉଦ୍ଯାପନୀ ଦିବସ, ଏ ସମ୍ପର୍କରେ କଣ କହିବେ?
ଶ୍ରୀଜୀଉ ଚନ୍ଦନେଶ୍ୱରଙ୍କର ଯୋଉ 13 ଦିନର ପର୍ବ ଯାହା ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବ। ମୁଖ୍ୟତଃ ତିନୋଟି ପର୍ବ ଥିଲା। ଗୋଟିଏ କାମିନା ବିବାହ, ନୀଳ ପର୍ବ, ଆଜି ହେଉଛି ପାଟ ପର୍ବ। ପାଟ ପର୍ବର ବିଶେଷତ୍ୱ ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଯେତେବେଳେ ଶ୍ରୀଜୀଉ ଚନ୍ଦନେଶ୍ୱର କାମିନାକୁ ଦମନ କଲେ, କାମନାକୁ ଦମନ କଲେ, ତାଙ୍କୁ ଜିଣିଗଲେ, ନୀଳକଣ୍ଠେଶ୍ୱର ହେଲେ ଏବଂ ନୀଳ ରାକ୍ଷସୀକୁ ଯେତେବେଳେ ବଧ କଲେ, ପରବର୍ତ୍ତୀ ସମୟରେ ଆଜି ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏଇ ଶ୍ରୀଜୀଉ ଚନ୍ଦନେଶ୍ୱର ପୀଠରେ ଏ ବିଜୟର ବାର୍ତ୍ତା, ଅର୍ଥାତ୍ ଅସତ୍ୟରୁ ସତ୍ୟ ଆଡ଼କୁ ସେ ସମଗ୍ର ମାନବ ଜାତିକୁ ନେଲେ ଏବଂ ବିଭିନ୍ନ ଅଞ୍ଚଳରୁ ଯୋଉ ଭକ୍ତମାନେ ଆସିଥାନ୍ତି ଶୈବ ପୀଠକୁ, ଏକାକାର ହେଇଯାଇଥାନ୍ତି, ତାଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ସ୍ଥାପନ ହେଇଯାଏ। ସେଇଥିପାଇଁ ଶେଷ ପର୍ବରେ ପରସ୍ପର ଭିତରେ ଆଲିଙ୍ଗନ କରନ୍ତି, ପରସ୍ପରକୁ ମାଳ ଚନ୍ଦନ ଦେଇ ବନ୍ଧୁତ୍ୱରେ ବନ୍ଧନରେ ବାନ୍ଧିଥାନ୍ତି। ଏହା ହେଉଛି ବସୁଧୈବ କୁଟୁମ୍ବକମ, ବିଶ୍ୱ ଭ୍ରାତୃତ୍ୱର ପରିଚୟ ହେଉଛି ଆଜିର ପର୍ବ। ଏ ପର୍ବ ସମସ୍ତଙ୍କୁ ଆନନ୍ଦ ଦେଇଥାନ୍ତି। ଏ ଅଞ୍ଚଳର ସମସ୍ତ ଲୋକ ଏ ଶିବ ଶୈବ ପୀଠରେ ନିଜକୁ ସମର୍ପଣ ନେଇ ଯୋଉ ଆଶା ଆକାଂକ୍ଷାରେ ସେମାନେ ଶ୍ରୀଜୀଉ ଚନ୍ଦନେଶ୍ୱରଙ୍କ ପାଖରେ ଉପବୀତ ଧାରଣ କରିଥିଲେ, ତାହାର ସମାପନ ଘଟିବ। ଯେଉଁ ନିର୍ଜଳ ଉପବାସ ରହୁଥିଲେ, ଯୋଉ 13 ଦିନର ଉପବୀତ ଧାରଣ କରିଥିଲେ, ତାହାର ପରିସମାପ୍ତି ଆଜି ଘଟୁଛି। ଆଜି ସେମାନେ ଆନନ୍ଦରେ ପାଳୁଛନ୍ତି ଏ ପାଟ ଯାତ୍ରାକୁ, ପାଟ ପର୍ବକୁ। ଏ ପର୍ବ ସମସ୍ତଙ୍କ ଭିତରେ ବନ୍ଧୁତ୍ୱ ତିଆରି କରୁଛି, ଭାଇଚାରା ତିଆରି କରୁଛି, ଆପଣାର ଭାବ ତିଆରି କରୁଛି। ଯୋଉ 5ରୁ 6 ଲକ୍ଷ ଲୋକ ସମଗ୍ର ଅଞ୍ଚଳରେ ଲୋକାରଣ୍ୟ ହୋଇଛନ୍ତି, ଭକ୍ତମୟ ହେଇଛି ଶୈବପୀଠ। ସମସ୍ତେ ପାଶୋରି ଯାଇଛନ୍ତି ଘର ଦ୍ୱାର ସଂସାର ପରିତ୍ୟାଗ କରି ସେମାନେ ସମର୍ପଣ ଭାବନାରେ ଶ୍ରୀଜୀଉ ଚନ୍ଦନେଶ୍ୱର ଆଶୁତୋଷଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ଏ ସମର୍ପଣର ପର୍ବ, ଇଏ ହେଉଛି ଉଦଯାପନୀ ପର୍ବ, ପାଟ ପର୍ବ।
ଆଜି ପାଟ ପର୍ବର ମୁଖ୍ୟ ଆକର୍ଷଣ ସମ୍ପର୍କରେ କଣ କହିବେ?
ଏ ପୂର୍ବ ଭାରତ ଜାଗ୍ରତ ଶୈବପୀଠ ପୀଠରେ, ଏ ଚନ୍ଦନେଶ୍ୱରଙ୍କ ପୀଠରେ ଏକ ଆମର ମହାନ ପର୍ବ, ଅନ୍ତିମ ପର୍ବ, ଅନ୍ତିମ ଦିବସ ହେଉଛି ପାଟ ପର୍ବ। ଏ ପାଟ ପର୍ବର ସ୍ୱତନ୍ତ୍ର ଆକର୍ଷଣ ହେଉଛି, ବିଶେଷ ଆକର୍ଷଣ ହେଉଛି ଦଶଲକ୍ଷୀ। ଦଶଲକ୍ଷୀ ଯେଉଁ ଅଛି, ତାର ବିରାଟ ପଟୁଆର ହାକାଣ୍ଡ ପୋଖରୀ ପାଖରୁ ଆସନ୍ତି ଆମର ବାବାଙ୍କ ମନ୍ଦିର ଅଭିମୁଖେ ଏବଂ ସେଠି ଦଶଲକ୍ଷୀ ଆସି ପହଞ୍ଚନ୍ତି ଏବଂ ସେ ଦଶଲକ୍ଷୀରେ ଥାଆନ୍ତି, ମାନେ ହଜାର ହଜାର ସଂଖ୍ୟାରେ ସୁସଜ୍ଜିତ ଭାବରେ ଦେହରେ କଣ୍ଟାବିଦ୍ଧ କରି, ଦେହ, ହାତ, ଜିହ୍ୱା ଏସବୁରେ କଣ୍ଟାବିଦ୍ଧ କରିଥାନ୍ତି। ମାନେ ପାଖାପାଖି 400-500 କଣ୍ଟା କି 1000 ପର୍ଯ୍ୟନ୍ତ ମଧ୍ୟ କଣ୍ଟା ଦେହରେ ପୋଡ଼େଇ ହେଇ ଆସନ୍ତି। ତ ସେଥିରେ ମଧ୍ୟ ଅଗ୍ନି ସଂଯୋଗ କରି, ଧୂପ ଝୁଣା ସଂଯୋଗ ଦେଇକରି ଆମର ହାକାଣ୍ଡ ପୋଖରୀ ପାଖରୁ ଆସି ପହଞ୍ଚନ୍ତି ଏଇ ମନ୍ଦିର ପାଖରେ। ଏ ମନ୍ଦିର ପାଖରେ ସମସ୍ତ ଦଶଲକ୍ଷୀ ପହଞ୍ଚି ସାରିବା ପରେ, ସମସ୍ତ ସାଜସଜ୍ଜିତ ହୋଇଥିବା ଭକ୍ତମାନେ ଏଠି ପହଞ୍ଚିବା ପରେ ଏ ଆଜିର ଦିବସର ସମାପନ ହୁଏ ଏବଂ ଆମର ଶେଷ ଅର୍ଘ୍ୟ ହୁଏ। ଏବଂ ଶେଷ ଅର୍ଘ୍ୟ ପରେ ଯିଏ ଯାହାର ଭକ୍ତମାନେ, ଏ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ତାଙ୍କର ଏଇ ଯୋଉ ବାବା ଚନ୍ଦନେଶ୍ୱରଙ୍କ ସ୍ମରଣକୁ ନିଜ ଭିତରେ ନେଇ ଘରକୁ ଲେଉଟି ଯାଆନ୍ତି ଏବଂ ସେଇ ସ୍ମୃତିରେ ସେମାନେ ସାରା ବର୍ଷ ଅପେକ୍ଷା କରିଥାନ୍ତି ଆସନ୍ତା ବର୍ଷ।
ଆଜିର ପର୍ବ ସମ୍ପର୍କରେ କଣ କହିବେ?
ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା। ଭକ୍ତି, ଶ୍ରଦ୍ଧା ଓ ବିଶ୍ୱାସର ଏ ପ୍ରତୀକ ଏ ପର୍ବ, ଯିଏକି ଏକ ନିଆରା ପର୍ବ। ହୁଗୁଳି ଗ୍ରାମ ମଧ୍ୟସ୍ଥଂ ଜଳଯନ୍ତ୍ର ପ୍ରକାଶିତଂ କାମନା ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରଂ। ଏକ ନିଆରା ପର୍ବ। 13 ଦିନ ଧରି ଯେଉଁ କଷ୍ଟଲବ୍ଧ ଶ୍ରମ, ଯେଉଁ ନିର୍ଜଳ ଉପବାସ ରହି ଭକ୍ତମାନେ ତାଙ୍କର ଯେଉଁ ନୈବେଦ୍ୟ ଅର୍ଚାରିଥିଲେ, ତାହାର ଆଜି ଶେଷ ବା ଚୂଡ଼ାନ୍ତ ପର୍ବ। ଏ ପର୍ବ ମିଳନର ପର୍ବ, ଭାଇଚାରାର ପର୍ବ, ଏ ପର୍ବ ଏକ ଆନନ୍ଦର ପର୍ବ। ତେଣୁ ସେମାନେ ନିଜକୁ ମାଳ ଚନ୍ଦନ ଦେଇ ପରସ୍ପର ଆଲିଙ୍ଗନ ହେଇ ତାଙ୍କର ଯେଉଁ ଆନନ୍ଦର ଦୀର୍ଘ ଦିନ ଧରି ଯେମିତି ତପସ୍ୱୀ ଯେମିତି ତପସ୍ୟାର ଫଳ ପାଇଥାଏ, ସେମିତି ଏମାନେ ଦୀର୍ଘ 13 ଦିନ ଧରି ତାଙ୍କର ଯେଉଁ କଷ୍ଟଲବ୍ଧର ଯେମିତି ଫଳ ପାଇଯାଆନ୍ତି, ସେଇ ଖୁସିରେ ଆଜି ମତୁଆରା ହେଇଯାଇଥାନ୍ତି ଏବଂ ସମସ୍ତ ଭକ୍ତ ମଧ୍ୟ ମତୁଆରା ହେଇଯାଇଛନ୍ତି।